ଝାଡ଼ାବାନ୍ତିରେ କଲବଲ ଓଡ଼ିଶା। ଯାଜପୁରରେ କେଉଁ ଉତ୍ସରୁ ବ୍ୟାପିଲା ଡାଇରିଆ, ଯାହା ବଢ଼ାଉଛି ଚିନ୍ତା? ସତର୍କ ଓ ସାବଧାନ ରହିବାକୁ ପରାମର୍ଶ। ତେବେ ହଇଜା ଚିହ୍ନଟ ପରେ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ବ୍ୟାପକ ସରକାରୀ ପଦକ୍ଷେପ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ଘନ ଘନ ଯାଜପୁର ଗସ୍ତ ସତ୍ତ୍ୱେ ଜିଲ୍ଲାରେ ଡାଇରିଆ ନିୟନ୍ତ୍ରଣକୁ ଆସୁନାହିଁ। ଯାଜପୁରରେ କରାଳ ରୂପ ଦେଖାଇଥିବା ଡାଇରିଆ ଏବେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଢେଙ୍କାନାଳ ଓ କେନ୍ଦୁଝର ଭଳି ଜିଲ୍ଲାକୁ ବ୍ୟାପିଗଲାଣି। ବର୍ଷା ଦିନ ଆରମ୍ଭରୁ ଡାଇରିଆରେ କଲବଲ ହେଉଛି ଓଡ଼ିଶା। ତେବେ ଯାଜପୁରରେ ଏକ ଭୋଜିରୁ ଡାଇରିଆ ବ୍ୟାପିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଲୋକମାନେ ପାଇପ୍ ପାଣି, ନଦୀ ପାଣି ଓ ନଳକୂପ ପାଣି ପିଇବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏହା ସହ ଗରମ ଗୁଳୁଗୁଳି ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆମ୍ବ ଖାଇବା ଯୋଗୁଁ ମଧ୍ୟ ଡାଇରିଆରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଏଣିକି ଜିଲ୍ଲାରେ ଡାଇରିଆ ବ୍ୟାପିବାକୁ 10 ଦିନ ବିତିଗଲାଣି, କିନ୍ତୁ କେଉଁ ଉତ୍ସରୁ ପ୍ରକୃତରେ ଡାଇରିଆ ବ୍ୟାପିଲା ସେ ସମ୍ପର୍କରେ ରାଜ୍ୟ ସରକାର କିଛି ସ୍ପଷ୍ଟ କରିପାରୁନାହାନ୍ତି। କେବଳ ଜିଲ୍ଲାରେ ବିଶୋଧନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏକାଧିକ ଜିଲ୍ଲାକୁ ଡାଇରିଆ ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ବାସି ଖାଦ୍ୟ ବିକ୍ରି ଅଭିଯୋଗରେ ବିଭିନ୍ନ ହୋଟେଲ ଓ ଉଠା ଦୋକାନୀଙ୍କ ଉପରେ ଚଢ଼ାଉ କରିବା ଆରମ୍ଭ ହୋଇଛି। ତେବେ ସାବଧାନ ରୁହନ୍ତୁ ଓ ସତର୍କ ରୁହନ୍ତୁ। Bureau report, News 18 Odisha.